Hi friends, good evening, welcome back to my channel. So ଆଜି ପୁଅର ଦେହ ବହୁତ ଖରାପ ଅଛି, ଜ୍ୱର ବି ହାଲକା ହାଲକା ଅଛି। ସୋ ସେଇଥିପାଇଁ ସନ୍ଧ୍ୟାବେଳେ ଏଇଠି ତା ପାଇଁ ତିଆରି ଥିଲି ମଖାନା। ଆଉ କିଛି ତ ଖାଉନି, ମଖାନାଟା ଯଦି ଖାଇବ ହେଲେ ତାର ଫେଭରେଟ୍ ଏଇଟା, ତ ମୁଁ ଏଇଟା ତିଆରିକି ଦେଉଥିଲି। ସେ ଶୋଇଛି। ତାକୁ ମଖାନାଟା ଦେଇ ସାରିଲା ପରେ ମୁଁ ଆସିଯାଇଥିଲି ଏଇଠି ଡିନର୍ ତିଆରିବା ପାଇଁ। ଡିନର୍ରେ ଏଇଠି ରୁଟି ବନେଇବି, ଦିନବେଳେ ତରକାରୀ ଅଛି। ଆଉ ଯଦି ବି ସେ ତରକାରୀ ନ ଖାଇବ, ତା ପାଇଁ କ୍ଷୀର ସହିତ ଦେଇଦେବି ରୁଟି। ଆଉ ଖାଇବି ତ ନାହିଁ କହୁଛି, ଦେଖାଯାଉ, ଯଦି ଖାଇବ ହେଲେ ତିଆରି ଦେଇଥାଏ। ସେଇଥିପାଇଁ 2 ଦିନ ହେଲା ବ୍ଲଗ୍ ବି କିଛି ଆସିନଥିଲା ଆଉ ଗ୍ୟାପ୍ ହେଇଗଲା। ତା ଦେହ ଖରାପ, ପୁଣି ସ୍କୁଲ ଖୋଲିଗଲା, ଇଏ ସେ ବହୁତ କିଛି, ଇଏ ସେ ଏକା ସାଙ୍ଗରେ ବହୁତ ସାରା ପ୍ରେସର୍ ପଡ଼ିଯାଏ ଯେତେବେଳେ ବ୍ଲଗ୍ ପାଇଁ ଟାଇମ୍ ହୁଏନି, ବ୍ଲଗ୍ ଏଡ଼ିଟିଂ ପାଇଁ। ସେଇଥିପାଇଁ ମୁଁ କିଛି ବି କରିନଥିଲି। ସୋ ସରି। ସୋ ଏବେ ଟ୍ରାଏ କରିବି କଣ୍ଟିନ୍ୟୁ ରଖିବା ପାଇଁ। ସୋ ଚାଲନ୍ତୁ, ଆଉ ମୁଁ ଡିନର୍ଟା ତିଆରି ନିଏ। ଆଉ ହଁ, ଆପଣମାନଙ୍କୁ ମୋର ସର୍ଟସ୍ ସବୁ ବହୁତ ଭଲ ଲାଗୁଥିବାରୁ ବହୁତ ବହୁତ thank you. Show ଚାଲନ୍ତୁ, ଡିନର୍ଟା ବନାଏ। ସେସବୁ ତିଆରି ସାରିକି ପୁଅକୁ ଖାଇବା ପାଇଁ ଏଇଠି ବସେଇଥିଲି। ଖାଇବି ନାହିଁ, ଖାଇବି ନାହିଁ ହେଉଥିଲା। ତାପରେ ବି ଜବରଦସ୍ତି ଏଠି ରୁଟି ଆଉ କ୍ଷୀର ନେଇକି ଆସିଥିଲି ଖୁଆଇବା ପାଇଁ। ସୋ ସିଏ ଅଳ୍ପ ଟିକେ ରୁଟି ଖାଇଲା, ଫାଳେ ବି ନାହିଁ, ଟିକେ ଖାଇଲା। ଆଉ ଯାହା ବି ହଉ ଟିକେ ଖାଇକି ତାକୁ ମେଡ଼ିସିନ ଦେବି, ଖାଇସାରିବ। ତାପରେ ଏଇଠି ଅଏଲ୍ଟା ଗରମ କରୁଛି, ତା ସବୁଆଡ଼େ ମାଲିସ କରିଦେବି। ଏମିତି ବି 2 ଦିନ ଆଗରୁ ବୋଧେ, ଦିୱାଲି ଆଗରୁ, ହଁ, ଦିୱାଲି ଆଗରୁ ମୁଁ ତା କାନ ଫାନ ସବୁ ତେଲ ଦେଇକି, ସୋରିଷ ତେଲ ଦେଇକି ଦିନେ ମସାଜ କରିଦିଏ। ମୁଁ ମଝିରେ ମଝିରେ ପ୍ରାୟ ଟାଇମ୍ ପୁଅକୁ ମୁଁ ସୋରିଷ ତେଲରେ, ମାନେ ଫୁଟା ସୋରିଷ ତେଲରେ ମସାଜ କରେ। ତ ଚାଲନ୍ତୁ, ଏବେ ବି ସେ ସୋରିଷ ତେଲ ଦେଇକି ମସାଜ ଫସାଜ କରିଦେବି ଟିକେ, ତାକୁ ବି ଭଲ ଲାଗିବ। ଯାହା ବି ହଉ, ମାନେ ଏତେ ଦିୱାଲିରେ ଏଥର ବହୁତ ଇଏ କରୁଛି। ଆଗେ ଛୋଟ ଥିଲା, ମନା କରିଦେଲେ ମାନି ବି ଯାଏ, ଘରେ ଯାଏ। କିନ୍ତୁ ଏଥର ତାକୁ ସିଏ ନିଜେ ବି ଜାଣିଲା ସବୁ କିଛି ନା, ମାନେ ବାଣ ଫାଣ ଜଳେଇ ତ ସବୁ ବହୁତ ରାତି ପର୍ଯ୍ୟନ୍ତ ବାହାରେ କେମିତି ଥଣ୍ଡା, ଏବେ ନୂଆ ନୂଆ ଥଣ୍ଡା ପଡ଼ୁଛି, ସିଜନ୍ ଚେଞ୍ଜ ହେଉଛି, ସେଇ ଚକ୍କରରେ ତାକୁ ଥଣ୍ଡା ହେଇଯାଇଛି। ଆଉ ମୋତେ ବି ଏମିତି 2 ଦିନ ଆଗରୁ ଆପଣମାନେ ତ ଦେଖିଥିଲେ, ମୋତେ ଜ୍ୱର ହେଇଥିଲା। ଆଉ ଭାଇରାଲ୍ ଜ୍ୱର ମାନେ ମୋଠୁ ତା ଟିକେ ଏଇସବୁ ଚାଲିବ। ସୋ କିଛି କଥା ହଉ ହଉ ଜୋରରେ ଗରମ ହେଇଗଲା, ଚଳିବ। नहीं।
सो जाओ।
छिंबा कर लेगा। मैं थोड़ा ऑयल मसाज कर दूंगी पैर में। हाँ।
ओके, बाद में कर देना।
अभी। ଅଏଲ୍ ପୁରା ମସାଜ କରିଦେଇଛି ପୁଅକୁ। ସିଏ ଏବେ ତାର ଶୋଇଛି। ଯାଏ ମୁଁ ସବୁ ମାନେ ଖାଇବା ତ ମୋତେ ବି ଆଉ ଇଚ୍ଛା ହେଉନି। ଆଉ 2ଟା ରୁଟି ତିଆରି ଥିଲି, ସିଏ ଫାଳେ ଖାଇଲା, ମୁଁ ଆର ଗୋଟେଟା ଖାଇଥିଲି। ଆଉ କିଛି ତିଆରିବିନି। ଆଉ ବିକେ ତ ଲେଟ୍ ହେବ ଆସିବା ପାଇଁ।
ଆଉ ଯଦି ଯେତେବେଳେ ଆସିଲେ ବି ଦିନ ବେଳର ବିରିୟାନୀ କିଛି ଅଛି ଖାଇବେ, ଆଉ ଯଦି ଖାଇ ଯେତେବେଳେ ବି ଆସିବେ ମୁଁ ତାଙ୍କ ପାଇଁ ରୁଟି ତିଆରି ଦେବି। ସୋ ଚାଲନ୍ତୁ, ଗୁଡ଼୍ ନାଇଟ୍, କାଲି ସକାଳେ ଦେଖା। ହୋପ୍ ସୋ ପୁଅର ଜ୍ୱରଟା କାଲି ଛାଡ଼ି ଯାଇଥାଉ। ଶୋଇକି ଉଠିଲା ଏବେ ଆଉ
आज है संडे।
ଟିକେ ଜ୍ୱର ଅଛି। ତ ସିଏ ତ ମାନୁନି ମୋ ଜ୍ୱର ନାହିଁ, ମୁଁ ଇଏ କରିବି ସିଏ କରିବି ଅଛି, କିନ୍ତୁ ସେ ପୁଣି ରୁଟି ଫୁଟି ତିଆରି କହିଲା, ନାହିଁ ମଖାନା ହିଁ କାଲି ଭଳିଆ ତିଆରି ଦେ। ତ ମଖାନାଟା ଫ୍ରାଏ କର, ମାନେ
मेरा फेवरेट।
ମଖାନାଟା ବନେଇକି ଦେଇକି ଦେବି।
आज मैं ग्रोसरी वाला हूँ तो मम्मा सब कुछ भूल जाते हैं, तो आज मैं एक लिस्ट बना रहा हूँ। सबसे पहले क्या चाहिए मम्मा?
तुझे क्या क्या चाहिए?
ओके। आज ग्रोसरी लाएंगे तो ये एक लिस्ट बना भी दिया हूँ। बोलता हूँ, रुको। Bread, one toy, Bhim, carrot, cucumber, cheese, biscuit, mayonnaise, ketchup, sauce, chocolate, Yippee, popcorn, ये सब हम ग्रोसरी लाएंगे।
ସକାଳର ବ୍ରେକଫାଷ୍ଟ ସବୁ ତିଆରିକି ତାକୁ ଖାଇବା ପାଇଁ ଦେଇକି ଏଠି ମୁଁ ମୋର ବେଡ଼୍ଟା ଟିକେ କ୍ଲିନ୍ କଲି, ବେଡ଼ସିଟ୍ ଚେଞ୍ଜ କରିଦେଲି ଆଉ ନୂଆ ବେଡ଼ସିଟ୍ଟା ବିଛେଇଛି। ଆଉ ଦିୱାଲିରେ ତ କିଛି ହେବନି କହିଲା ବେଳକୁ ମୁଁ ବେଡ଼ସିଟ୍ ବି ବିଛେଇ ନଥିଲି।